ଆସ, ଆଳୁ 20, ପିଆଜ 30, ପିଆଜ 30, ଆଳୁ 20। ଇଆଡ଼େ ଆସ, ଆଳୁ 20।
ଡାଲା ଦେଲୁ।
ନିଅ ଭାଇ। ସାର୍।
କିରେ, ପିଆଜ କିଲୋ କେତେ କିରେ?
ପିଆଜ 30 ଟଙ୍କା ଆଜ୍ଞା।
30 ଟଙ୍କା?
ଆଜ୍ଞା।
ଏ ଭଲ ଭଲ ପିଆଜ ବାଛିକି ଦଉନୁ।
ଦଉଛି ଆଜ୍ଞା, ବାଛିକି ଦଉଛି ଆଜ୍ଞା। ସବୁ ଆଜ୍ଞା ଆଜି ଫ୍ରେଶ ହେଇଛି ଆଜ୍ଞା। ନିଅ ଆଜ୍ଞା, ଆପଣଙ୍କର ଆଜ୍ଞା କିଲେ ଦେଇଦେଇଛି ଆଜ୍ଞା।
ଆରେ, ଆଉ ଗୋଟେ ପିଆଜ ପକା।
ନାଇଁ ଆଜ୍ଞା, ଦେଇଛି, ଠିକ ଆଜ୍ଞା, ଦେଇଛି ଆପଣଙ୍କୁ।
ଆରେ, କଣ ଠିକ ଦେଇଛୁ ବା?
ଆଜ୍ଞା, ଠିକ ଦେଇଛି ଆଜ୍ଞା। କିଲୋରୁ ଅଧିକା ଦେଇଛି।
କିଲୋ କେତେ?
କିଲୋ 30 ଟଙ୍କା ଆଜ୍ଞା।
30 ଟଙ୍କା? ନେ, 20 ଟଙ୍କା ରଖ।
ନାଇଁ ଆଜ୍ଞା, ହବନି ଆଜ୍ଞା, 30 ଟଙ୍କା ଆଜ୍ଞା।
ଯୁକ୍ତିତର୍କ କରୁଛ?
ଭାଇ, ଦେଖୁନାହାନ୍ତି, ପିଆଜ କିଲେ ନେଲେ ମତେ କହୁଛନ୍ତି 20 ଟଙ୍କା ପିଆଜ।
ପିଆଜଟା ଦେଖୁନ କେମିତିଆ ଲାଗୁଛି। ଆଁ, ସେଇ ପିଆଜକୁ ସେ 20 ଟଙ୍କା ନ ଦେଇକି 30 ଟଙ୍କା ଦବ ବୋଲି କହୁଛି।
ଆରେ ଭାଇ, ଏ ପିଆଜ ଗୁରା ଦେଖିଲେ ଲାଗୁନି ତ ଏତେ ଖରାପ ବୋଲି, ବହୁତ ବଢିଆ ତ ପିଆଜ ଅଛି। ଆଉ ଭାଇନା ବି ତ ଠିକ କହୁଛନ୍ତି, ମାର୍କେଟ ଦର ଯାହା ସିଏ ତ ସେ ବିକୁଛନ୍ତି, କାରଣ ସେ ବି ବହୁତ କଷ୍ଟ କରିକି ଆଣୁଛନ୍ତି। ଆଉ ତମେ ଏମିତି କାହିଁ ଯୁକ୍ତି ତର୍କ କରୁଛ ତାଙ୍କ ସାଙ୍ଗେ?
ଭାଇ, ଆପଣ ସିନା ବୁଝିପାରିଲେ, କିନ୍ତୁ ଇଏ ମତେ ଆସିକି ଆଗରୁ ଫାଷ୍ଟରୁ ମତେ ଗାଳି କରୁଛନ୍ତି, ଏ ପିଆଜ ଭଲ ନାହିଁ ତ ଏତେ ଟଙ୍କା କହୁଛୁ କଣ କେମିତି ଆଜ୍ଞା, କେମିତି? ଆପଣ ଯାଉ ଏତେ ମହାନ ଲୋକ ବୁଝିପାରିଲେ, ମତେ ଏତେ ଖୁସି ଲାଗିଲା ଆଜ୍ଞା।
ହଉ ଭାଇ, ବୁଝିପାରିଲି, ଆପଣ ରଖନ୍ତୁ, ରଖନ୍ତୁ।